ପକେଟକୁ ବାଧୁଛି ତୈଳ ଦର, ଲଗାତାର ବଢ଼ି ଚାଲିଛି ରେଟ୍। ପେଟ୍ରୋଲ ଲିଟର ପିଛା 35 ଓ ଡିଜେଲ ଲିଟର 38 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 108 ଟଙ୍କା 99 ପଇସା ହୋଇଛି। ଡିଜେଲ ଲିଟର ପିଛା 97 ଟଙ୍କା 72 ପଇସା। ମୁମ୍ବାଇରେ ପେଟ୍ରୋଲ 114 ଟଙ୍କା 81 ପଇସା, ଡିଜେଲ 105 ଟଙ୍କା 86 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 109 ଟଙ୍କା 61 ଓ ଡିଜେଲ 106 ଟଙ୍କା 22 ପଇସା। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଓ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଅନ୍ତର୍ଜାତୀୟ ବଜାର ଦର ଦେଖି ଦର ନିର୍ଦ୍ଧାରିତ କରନ୍ତି। ଏହାସହ ଟିକସ ଲାଗୁଛି, ତେଣୁ ଆଗକୁ ବି ଦର ବଢ଼ିବା ସମ୍ଭାବନା ରହିଛି।
ତେଲ ତ ବର୍ତ୍ତମାନ 107 ଟଙ୍କାରେ ଆସିକି ପହଞ୍ଚିଲାଣି। ପୂର୍ବରୁ 60-70 ଟଙ୍କା ଥିଲା, ଲୋକମାନେ ତେଲ ପକାଉଥିଲେ, ଯାହା ଯେମିତି ଚଳି ଯାଉଥିଲେ। ବର୍ତ୍ତମାନ 107 ଟଙ୍କା ହେଲାଣି। ଡିଜେଲ ରେଟ୍ ବି ପାଖାପାଖି 100 ଟପିଗଲାଣି, ଯାହାଦ୍ୱାରା କି ଟ୍ରାନ୍ସପୋର୍ଟିଂ ଟ୍ରକ୍ ରେଟ୍, ଭଡ଼ା ରେଟ୍ ବଢ଼େଇଲା ବେଳକୁ ପନିପରିବାଠୁ ଆରମ୍ଭ କରି ସବୁ ଜିନିଷ ଆସିକି ରେଟ୍ ହେଇସାରିଲାଣି। ତା ସାଙ୍ଗରେ ବସ୍ ଭଡ଼ା ବି ବଢ଼ି ସାରିଲାଣି। ୟା ଦ୍ୱାରା ମଧ୍ୟବିତ୍ତ ପରିବାର ବହୁତ ହଇରାଣ ହେଉଛନ୍ତି। ଆଉ
111 ଧରିଲାଣି ଆସିକି, 107, 108, 109, ଡେଲି ବି 50 ପଇସା, 20 ପଇସା, 30 ପଇସା ବଢ଼ି ଚାଲିଛି। ଆଉ ତେଲ ରେଟ୍ଟା କମିଲେ ଆମେମାନେ ବହୁତ ବି ଉପକୃତ ହେବୁ। ଆଉ ତେଲ ରେଟ୍ ବହୁତ ବଢ଼ି ଚାଲିଛି ଆମର, ଆଉ ଗାଡ଼ିର ବି ବହୁତ ରେଟ୍ ବି ନେଉଛନ୍ତି ଟ୍ରାନ୍ସପୋର୍ଟିଂରେ। ଆଉ ଯେଉଁ ଆମେ ଗଲାବେଳକୁ ବି କଟକ ଭୁବନେଶ୍ୱର ବହୁତ ରେଟ୍ ବି ନେଉଛନ୍ତି। ଆଉ ଆମେ ମଧ୍ୟବିତ୍ତ ପରିବାର, ଆଉ ଆମେ ବି ଦେବାର ପରିସ୍ଥିତି ବି ଆମ ପାଖରେ ବି ନାହିଁ ଏତେ ପଇସା।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଭୁବନେଶ୍ୱରରେ ଯଦି ପେଟ୍ରୋଲ ଦର କଥା କହିବା, ପାଖାପାଖି 110 ଟଙ୍କାରେ ଆସି ପହଞ୍ଚିଲାଣି ପେଟ୍ରୋଲ ଲିଟର ପିଛା ଦର। ଏହା ଖାଉଟିଙ୍କର ପକେଟକୁ କେତେ ବାଧୁଛି, ସାଧାରଣ ଲୋକ ଏହା ଦ୍ୱାରା କେତେ ଦୂର ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ ଲିନା, ଆମେ କହିପାରିବା ତୈଳ ଦରରେ କୌଣସି ମାତ୍ରାରେ ଲଗାମ ଲାଗୁନାହିଁ। କାରଣ ପ୍ରତିଦିନ ଆମେ ଦେଖିବା, ପ୍ରତିଦିନ କିଛି ନା କିଛି ପଇସା ବର୍ଦ୍ଧିତ ହେଉଛି ପେଟ୍ରୋଲ ଏବଂ ଡିଜେଲ ଦରରେ, ଯାହାକି ସିଧାସଳଖ ଭାବରେ ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଯେଉଁମାନେ ସାଧାରଣ ଖାଉଟି ଅଛନ୍ତି, ଯଦି ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଆମେ ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ଅଛୁ। ଆପଣ ଦେଖୁଥିବେ ଭୁବନେଶ୍ୱରରେ ଆଜି ମଧ୍ୟ 109 ଟଙ୍କା 96 ପଇସା ପେଟ୍ରୋଲ ଦର ରହିଛି। ସେଇ ହିସାବରେ ଯଦି ଡିଜେଲ କଥା ଆମେ ଦେଖିବା, ଡିଜେଲ ମଧ୍ୟ 106 ଟଙ୍କା 62 ପଇସା, ମାନେ ପେଟ୍ରୋଲ ପାଖାପାଖି 10 ଟଙ୍କା ପାଖାପାଖି ଆସିଲାଣି। ନିହାତି ରୂପରେ ଏହା ସାଧାରଣ ଲୋକଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବାରେ ଲାଗିଛି। କାରଣ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଯେଉଁଭଳି ଭାବରେ ଅଶୋଧିତ ତୈଳର ମୂଲ୍ୟ ଯଦି ଆମେ ଆନ୍ତର୍ଜାତିକ ବଜାରରେ ଦେଖିବା, ତାହା ମଧ୍ୟ କମ୍ ରହିଛି। ତା ସହିତ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସରକାର, ଉଭୟ ସରକାର ଯେଉଁ ଟିକସ ରହୁଛନ୍ତି, ଟିକସ ଉପରେ ମଧ୍ୟ କୌଣସି ମାତ୍ରାରେ ଅର୍ଥ କମାଇ ଦିଆଯାଉ ନାହିଁ, ଯେଉଁଟାକି ଲୋକମାନେ ମଧ୍ୟ ଦାବି କରୁଛନ୍ତି ଟିକସ ମାତ୍ରାରେ ସରକାର କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଉ ପ୍ରତିଦିନ କିଛି ନା କିଛି ତୈଳ ଦର ବଢ଼ୁଛି। ଆଜି ଯଦି ଦେଖିବା, ପେଟ୍ରୋଲରେ 35 ପଇସା କାଲି ଅପେକ୍ଷା ଆଜି ବଢ଼ିଛି ଏବଂ ଡିଜେଲ କଥା ଆମେ କହିବା, ଡିଜେଲରେ ମଧ୍ୟ ପାଖାପାଖି 38 ପଇସା ବର୍ଦ୍ଧିତ ହୋଇଛି। ଏହା କେଉଁଠି ନା କେଉଁଠି ଗୋଟିଏ ଜିନିଷ ସୂଚାଉଛି କି ପ୍ରତିଦିନ ଆମେ ଯଦି ଦେଖିବା, ପ୍ରତିଦିନ ପେଟ୍ରୋଲ ଡିଜେଲର ମହଙ୍ଗା ଦରକୁ ସମସ୍ତଙ୍କୁ ସହିବାକୁ ପଡ଼ୁଛି, ଲୋକମାନଙ୍କୁ ସହିବାକୁ ପଡ଼ୁଛି। ଆଉ ବଡ଼ କଥା ହେଉଛି, ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଉଭୟର ପଇସା ବର୍ଦ୍ଧିତ ହୋଇଥାଏ, ମୁଖ୍ୟତଃ ଡିଜେଲ କଥା ଯଦି ଆମେ କହିବା, ଡିଜେଲରେ ଯେହେତୁ ପଇସା ବର୍ଦ୍ଧିତ ହୋଇଥାଏ, ଏହା ଟ୍ରାନ୍ସଫର ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ, ପରିବହନ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ। କାରଣ ଆମେ ଯଦି ଦେଖିବା, ଅନ୍ୟ ରାଜ୍ୟରୁ ଗୋଟିଏ ରାଜ୍ୟକୁ ଗୋଟିଏ ରାଜ୍ୟ ଟ୍ରକ୍ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ଆସିଥାଏ। ଯେତେବେଳେ ଡିଜେଲ ରେଟ୍ ମହଙ୍ଗା ହୁଏ, ସେଇ ଜିନିଷର ଦର ମଧ୍ୟ ଆକାଶ ଛୁଆଁ ହୋଇଯାଏ। ଆମେ ଯଦି କହିପାରିବା, ପରିବା କଥା କୁହନ୍ତୁ, ସଉଦା କଥା କୁହନ୍ତୁ, ବିଭିନ୍ନ ଦର କଥା ଯଦି ଆମେ କହିବା, ନିହାତି ରୂପରେ ତାହା ମଧ୍ୟ ବହୁତ ମାତ୍ରାରେ ବର୍ଦ୍ଧିତ ହେବାରେ ଲାଗିଛି। ଏହାର ମଧ୍ୟ ସିଧାସଳଖ ଭାବରେ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ହଁ, ନିଶ୍ଚିତ ରୂପରେ ଏହା ପ୍ରଭାବ ଯେହେତୁ ପଡ଼ିବାରେ ଲାଗିଛି, ସମସ୍ତଙ୍କ ମନରେ ଗୋଟିଏ କଥା ବର୍ତ୍ତମାନ ରହିଛି କି କିଭଳି ଭାବରେ ଦର କମାଇବା କ୍ଷେତ୍ରରେ ସରକାର ମଧ୍ୟ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକତା ଆସିଛି ଏବଂ ବିଭିନ୍ନ ମହଲରେ ଗୋଟିଏ ଜିନିଷ ମଧ୍ୟ ଦାବି ରହୁଛି। ଏଲିନା।
ନିଶ୍ଚିତ ରୂପେ ବିଭିନ୍ନ ମହଲରେ ଗୋଟିଏ ଜିନିଷ କଥା ଦାବି ରହୁଛି ଯେ ଦର କିଭଳି ଭାବରେ କମିବ। କାରଣ ଲଗାତାର କେବଳ ଯଦି ଅକ୍ଟୋବର ମାସରେ ଦେଖିବା, 21 ଥର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇସାରିଲାଣି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ 110 ଟଙ୍କା ପାଖାପାଖି ପହଞ୍ଚିଲାଣି ପେଟ୍ରୋଲ ଲିଟର ପିଛା। ଏହା ସାଧାରଣ ଖାଉଟିଙ୍କ ବେଶ ପ୍ରଭାବିତ କରୁଛି ଏବଂ ସମସ୍ତେ ସବୁ ସାଧାରଣ ଲୋକମାନେ ୟା ଦ୍ୱାରା ବେଶ ପ୍ରଭାବିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।